ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କର ପାର୍ଟି, ତାଙ୍କ ନିର୍ଦ୍ଦେଶ ବଳରେ ଆମକୁ ରାଜ୍ୟ ସରକାରଙ୍କୁ ଆସିଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଉଛି, ତାକୁ ପ୍ରତିବାଦ କରି ଓଡ଼ିଶାର 314ଟି ବ୍ଲକ ଅଳ୍ପ ଦିନ ବ୍ୟବଧାନରେ ଆମକୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଥିଲା ଏବଂ ଆମ ପାଖରେ କିଛି ସ୍ୱତନ୍ତ୍ର ଇନଫର୍ମେସନ୍ ବି ଥିଲା ଯେ ବ୍ଲକରେ ବହୁତ ଦୁର୍ନୀତି ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କାର୍ଯ୍ୟକ୍ରମରେ। ତାକୁ ପ୍ରତିବାଦ କରିବା ପାଇଁ ଆଜି ଆମେ ବିଜାତଳା ବ୍ଲକରେ ସମସ୍ତ ବିଜେପିର କର୍ମୀ ସହିତ ଯୋଗ୍ୟ ହିତାଧିକାରୀମାନଙ୍କୁ ନେଇ ଆମେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ସାମିଲ ଥିଲୁ।
ଯେଉଁମାନେ ଥିଲାବାଲା ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ସେମାନେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିବା ଫଳରେ ଯେଉଁ ଗରିବ ଲୋକମାନଙ୍କର ଯେଉଁ ଗୋଟିଏ ଉଦ୍ଦେଶ୍ୟ ରହିଛି ଭାରତ ସରକାରଙ୍କର ଯେ ଯୋଗ୍ୟ ହିତାଧିକାରୀ ଯେମିତି ବାଦ ନ ପଡ଼ନ୍ତୁ ଏବଂ ସେମାନେ ଯେମିତି ପ୍ରତ୍ୟେକ ଘରେ ଘରେ ସମସ୍ତେ ଘର ପାଆନ୍ତୁ, ଏଗୁଡ଼ା ଉଦ୍ଦେଶ୍ୟ ରହିଛି।